ଆଜି ହେଉଛି ଆମର ଶ୍ରୀ ଅଖଣ୍ଡଳେଶ୍ୱର ମହାଦେବଙ୍କର ପବିତ୍ର ଜାଗର ଯାତ୍ରା। ଏହି ଯାତ୍ରା ଆମର ଦୀର୍ଘ 40 ବର୍ଷ ଧରି ଆମେ ଦେଖି ଆସୁଛୁ। ବହୁ ଆଡ଼ମ୍ବରେ ଆମେ ଲୋକ ଜନସମାଗମ ଏଠି ଉପସ୍ଥିତ ରହୁଛନ୍ତି। ବିଭିନ୍ନ କୋଣ ଅନୁକୋଣ ଲୋକମାନେ ଛୁଟି ଆସୁଛନ୍ତି ପ୍ରଭୁ ମହାପ୍ରଭୁ ଆଖଣ୍ଡଳେଶ୍ୱରଙ୍କର ଆଶୀର୍ବାଦ ନେଇ ସେମାନଙ୍କର ଜୀବନ ଆଗକୁ ଯାଉ ଏବଂ ସେମାନଙ୍କର ଜୀବିକା ମଧ୍ୟ ଆହୁରି ଉନ୍ନତ ହେଉ। ମହାପ୍ରଭୁ ଆଖଣ୍ଡଳେଶ୍ୱର ଆମେ ଏତିକି ପ୍ରାର୍ଥନା କରିବା। ବିଶେଷ କରି ଆଜିର ଏହି ଜାଗର ଯାତ୍ରା ଉପଲକ୍ଷେ ଏଠାରେ ଉପସ୍ଥିତ ଥିବା 20,000 ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଆଖଣ୍ଡଳେଶ୍ୱରଙ୍କର କୃପାରୁ ସମସ୍ତଙ୍କର ଲକ୍ଷ୍ୟ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ଆମର ପ୍ରାର୍ଥନା।
ଓ ଲସି ଭାଇ, ଓ ଲସି ଭାଇ। ସନ୍ଧ୍ୟାବେଳେ ବା କୋଉଠି ଯଜ୍ଞ ହଉଥିଲା।
ଦେଖିଲ ତ, ଲୋକ ବସିଗଲେ।
ହଁ।
ଲୋକ ମାଡ଼ି ଆସିବେ ଏଇନା, ଆଉ ଲୋକ ଆସିବେ ବା।
10ଟାରେ ରାତିରେ ତାହେଲେ ମହାଦୀପ ଉଠିବ।
10ଟାରେ ଉଠିବ। ଲିଙ୍ଗରାଜ ବୋଧେ ଉଠୁଥିବ, ତାପରେ ଆମର ଉଠିବ।
ହଁ।
ଠାକୁରଙ୍କର ମହିମା ଅଛି ଗୋଟେ ଆମର ଏପଟେ।
ନାଇଁ, ପ୍ରଭୁ ପ୍ରବଳ।
ଆସ୍ତେ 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 ବଢ଼ିଲା ଠାକୁରଙ୍କର। ଲାଷ୍ଟ 10 ବର୍ଷ ମୁଁ ଦେଖୁଛି ମାନେ 10,000 ପ୍ଲସ୍ ଲୋକ ହଉଛନ୍ତି, ନହେଲେ ଆଗରୁ ବହୁତ କମ୍ ହଉଥିଲା।
ତାପରେ ଦୋକାନ ପଟାରେ ଏତେ ପଡୁନଥିଲା ଆଗରୁ।
ପୁରା ସବୁ ବଢ଼ିଗଲା।
ଏବେ ବଢିଗଲା।
ଏବେ ବଢ଼ିଲେ ବେପାର ହବ ସେ ଅନୁସାରେ।
ପ୍ରବଳ।
ଚାଲ, ଆମେ ଯାଉଛୁ।